କୋରାପୁଟ ଟାଉନ ପୋଲିସ ଦ୍ବାରା 21 କିଲୋ 300 ଗ୍ରାମ ଗଞ୍ଜେଇ ଜବତ ଓ 2 ଗିରଫ। କୋରାପୁଟ ଟାଉନ ଥାନା ଅନ୍ତର୍ଗତ କେଚେଲା ରାସ୍ତାର ଶୋଭା ଅଫିସ ନିକଟରୁ ପୋଲିସ ଏକ କାର ସହ 21 କିଲୋ 300 ଗ୍ରାମ ଗଞ୍ଜେଇ ଜବତ କରିବା ସହ ଘଟଣାରେ ସମ୍ପୃକ୍ତ 2 ଜଣ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଟାଉନ ଥାନା ଭାରପ୍ରାପ୍ତ ନିରୀକ୍ଷକ ଧିରେନ ପଟ୍ଟନାୟକ ସୂଚନା ଦେଇଛନ୍ତି। କେଚେଲା ଆଡୁ କୋରାପୁଟକୁ ଏକ କାରରେ ଗଞ୍ଜେଇ ଚାଲାଣ ହେଉଥିବା ସୂଚନା ମିଳିଥିଲା ବୋଲି ସେ ପ୍ରକାଶ କରିଥିଲେ। ସବ୍-ଇନସପେକ୍ଟର ଯଶବନ୍ତ ସେଲମା ଓ ଅନ୍ୟମାନେ ଶୋଭା ଅଫିସ ସମ୍ମୁଖରେ ଗାଡ଼ିକୁ ଅପେକ୍ଷା କରିଥିଲେ। ସମ୍ପୃକ୍ତ କାର ଆସିବା ମାତ୍ରେ ପୋଲିସ ଟିମ୍ ଅଟକାଇ ଯାଞ୍ଚ କରିବା ବେଳକୁ କାରରୁ 2ଟି ଜରି ଅଖାରେ ରଖାଯାଇଥିବା 21 କିଲୋ 300 ଗ୍ରାମ ଗଞ୍ଜେଇ ମିଳିଥିଲା ବୋଲି ସେ ପ୍ରକାଶ କରିଛନ୍ତି। ପୋଲିସ ଗଞ୍ଜେଇ ଓ କାରକୁ ଜବତ କରିବା ସହ ଚୋରା ଗଞ୍ଜେଇ ଚାଲାଣ ଅଭିଯୋଗରେ ସଦର ଥାନା ସୁକୁ ଗ୍ରାମର ମୋହନଦାସ ଖୀଲ ଓ ଟାଉନ ଥାନା ଜାନିଗୋଡ଼ା ଗ୍ରାମର କାର ଡ୍ରାଇଭର ମନୋଜ ବାରିକଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ସେ ସୂଚନା ଦେଇଛନ୍ତି।
ସକାଳ 9ଟା 10ଟାରେ ଗୋଟେ ଇନଫର୍ମେସନ୍ ଆସିଲା ଯେ କେଚେଲା ରୋଡ଼ରେ ଗୋଟେ ହ୍ୱାଇଟ୍ କାର୍ ଯାଉଛି। ଆମର ସୋର୍ସ ଇନଫର୍ମେସନ୍ରେ ମୁଁ ଆମର ସବ୍ ଇନ୍ସପେକ୍ଟର ଜେ ସାଲମା ଆଉ ଅନ୍ୟାନ୍ୟ ଷ୍ଟାଫ୍ମାନଙ୍କୁ ପଠେଇଲି। ପଠେଇଲା ପରେ ସେମାନେ କେଚେଲା ରୋଡ଼ରେ ଗାଡ଼ି ଚେକିଂ କଲାବେଳେ ଗୋଟେ ହ୍ୱାଇଟ୍ ଇଣ୍ଡିଗୋ ECS car ଆସିଲା। ସେ କାର୍ ଅଟକେଇଲେ। ଅଟକେଇଲା ପରେ ସେ ଭିତରେ 2 ଜଣ ଥିଲେ। ଗୋଟେ ଜଣ ହେଉଛି ମନୋଜ ବାରିକ ଡ୍ରାଇଭର, ଆଉ ଗୋଟେ ହେଉଛି ମୋହନଦାସ ଖିଲ, ସୁକୁ ଏରିଆର। 2 ଜଣଙ୍କୁ ଡିଟେନ୍ କଲା ପରେ ସେ ଭିତରେ ସର୍ଚ୍ଚ କଲା ପରେ ଦୁଇ ବସ୍ତା ତାର ଡିକିରୁ ଗଞ୍ଜେଇ ବାହାରିଲା, ଯାହାର ସମୁଦାୟ ଓଜନ ହେଉଛି 21 କେଜି 300 ଗ୍ରାମ। କୋର୍ଟ ଫରୱାର୍ଡ଼ କରାହେବ ଆଉ ଫର୍ଦର ଇନକ୍ୱାରି ଚାଲିଛି। ସେ ଗାଡ଼ି ସେମାନେ କେଉଁଠୁ ଆଣିଛନ୍ତି, କାହା ସହିତ କଣ୍ଟାକ୍ଟ କରୁছে, ଅଣ୍ଡର ଇନକ୍ୱାରି।